ଧୀବର ପୁଅ କହିଲେ, ତମେ କେଉଁ ନାମରେ ବହିକିନା ଦହି ବିକ୍ରି କରି ଯାଉଛ? ଗୋପାଳୁଣୀ ନାମରେ ଆମେ ଦହି ବିକ୍ରି କରି ଯାଉଛେ। କାହିଁକି ନା ଯେତେବେଳେ ଗୋପାଳୁଣୀ ମାନେ ଗୋକୁ ଦହନ କରନ୍ତି, ତେଣୁକରି ଗୋପାଳୁଣୀ ନାମଟି ବହନ୍ତି। ତେଣୁକରି ଜଗନ୍ନାଥ ଦାସ ଓଡ଼ିଆ ଭାଗବତରେ ଆଉ ପଦେ ଲେଖିଲେ, ଅନେକ ଜନ୍ମ ତପ କରି ଆମେ ହଇଲୁ ଗୋପ ନାରୀ। ଅନେକ ଜନ୍ମ ତପ କରି ଆମେ ହଇଲୁ ଗୋପ ନାରୀ। ଏ ବଉଳ, ଗହକୁ ଦହନ କରି ଆମେ ହେଲେ ଗୋପାଳୁଣୀ। ତେଣୁକରି ଅନେକ ଜନ୍ମ ତପ କରି କରି ଆମେ ଏ ଯୁଗରେ ହୋଇଛେ ଗୋପାଳୁଣୀ।
ହଉ, ଶୁଣ।
ଆଜ୍ଞା।
ପ୍ରତ୍ୟୁକ୍ତି ଖାଲି ପଦେ ପଦେ ଦେବା, କଥା କେହି କହିବନି।
ନାହିଁ ଆଜ୍ଞା।
ଯୋଉରେ ଯାହା ଅସୁବିଧା ବୁଝାବୁଝି ହେବା କଥା ହବା।
ଆଜ୍ଞା।
ପ୍ରତ୍ୟୁକ୍ତି ପଦେ ପଦେ, କଥା ନାହିଁ।
ଆଜ୍ଞା।
ଆରମ୍ଭ କର।
କିରେ ବାବୁ, ଥରେ କହିଲେ ରାଧା ସୁନ୍ଦରୀ, ତମେ ଯେଉଁ ଦ୍ରବ୍ୟ ବିକ୍ରି କର ସେ ଦ୍ରବ୍ୟର ନାଁ ଧରି ଡାକିଲେ ଜନସମାଜକୁ ଆଉ ଗୋଟେ ବିକ୍ରି କଥା ଶୁଭିବ। ମନେକର ମାଛ ନବ ମାଛ, କିନ୍ତୁ ମୁଁ ମାଛ ବିକ୍ରୟ କରୁଥିବି, କିନ୍ତୁ ଲୋକମାନଙ୍କୁ ଶୁଭୁଥିବ ଅଲଗା କଣ ଗୋଟେ, ସେଟା କଥା ଛାଡ଼ିଦେବା, ସେ ପାଠ ଛାଡ଼ିଦେବା, ଅସୁବିଧା ପଦେ ପଦେ। ଟିକେ ସାହିତ୍ୟକୁ ଆଣିବା। ରାଧାନାଥ ରାୟ ବାହାଦୁର ଗୋଟାଏ ପଦ କହିଲେ, କହିଲେ ଖଗ ମୃଗ ନର ଗନ୍ଧର୍ବ କିନ୍ନର କାମ ବାଣେ ତିଷ୍ଠି ନାହିଁ ସେ। ଦେବତା ପୃଥୁବା ପଥର। ଦେବତା ପୃଥୁବା ପଥର। ଗତିବିଧି ଛାଡ଼ି ନାହିଁ ସେ। ଗତିବିଧି ଛାଡ଼ି ନାହିଁ ସେ। ଆରେ ବାବୁ, ଖଗ ଠାରୁ ମୃଗ ପର୍ଯ୍ୟନ୍ତ ଯେତେ ଜଡ଼ ବା ଚେତନ ଅବସ୍ଥାରେ ଥିଲେ ମଧ୍ୟ କନ୍ଦର୍ପର ମୋହନ ବାଣକୁ କେହି ସହ୍ୟ କରିନାହାନ୍ତି। ତେଣୁକରି ଏ ସମୟରେ ମୋର କଣ ହୋଇଛି ନା କନ୍ଦର୍ପର ପ୍ରାଣରେ, କନ୍ଦର୍ପର ବାଣରେ ମୁଁ ପୀଡ଼ିତ ଅଛି। କାହିଁକି? ଜଗନ୍ନାଥ ଦାସ ପୁତ୍ର ନିବେଶୀ ପତ୍ନୀ ପାଶେ ଅଥବା ଚଳିବ ସନ୍ନ୍ୟାସେ। ସନ୍ତତି ସଙ୍ଗ ଧର୍ମ ନାହିଁ, ସନ୍ତତି ବିନା କର୍ମ ନାହିଁ। ଉତ୍ତମ ସମୟ ଜଟି ଅଛି ଘାଟେ, ରତି କ୍ରିୟା କରି ବିଲିଲ, ରତି କ୍ରିୟା କରି ମଇ। ଗୃହକୁ।
ପ୍ରୀତି କରିବାକୁ ମନ ବଳିଛି।
ହଁ
ତେଣୁକରି ଏଇଟା ଧାର୍ଯ୍ୟ ସମୟ ନୁହଁ, କାହିଁକି ନା ଏଇଟା ହଉଛି ପ୍ରାତଃ ସମୟ, ସକାଳ ସମୟ। ଯେହେତୁ ଆମେ ଗୋପୀମାନେ ଆସି ଘାଟ କୂଳରେ ପ୍ରାତଃ କାଳରେ ଧୀବରପୁଅକୁ ଡାକ ପକାଉଛୁ। ଦିନରେ ପ୍ରୀତି କଲେ ସେ କହିଲା ମୋ ସ୍ତ୍ରୀ ସହିତ ପ୍ରୀତି କରିବି।
ହଁ
ତେଣୁକରି ପ୍ରୀତି କଲେ ଧୀବର ପୁଅ ଦିନ ବେଳେ କଣ ହୁଏ ଜାଣିଛ?
ନାଇଁ, ନାବିକଙ୍କର କହିବାର କଥା ହେଲା ଏଇଟା ହଉଛି ପ୍ରୀତି ପାଇଁ ଉତ୍ତମ ସମୟ।
ସମୟ।
ସେ ଦିନ କି ରାତି କହିନାହାନ୍ତି। ମୁଁ ଯୋଉ ସମୟଟା ତମେ ମତେ ଡାକୁଛ ପାର ହବାର ପାଇଁ, ଏଇ ସମୟଟା ହଉଛି ପ୍ରୀତି ପାଇଁ, ସମ୍ଭୋଗ ପାଇଁ ଉତ୍ତମ ସମୟ।
ବାସ୍,
ଯଦି ମୁଁ ଘରକୁ ଯିବି, ମୋ ସ୍ତ୍ରୀ ସହିତ ପ୍ରୀତି କରିବି, ମୋର ଗୋଟେ ସୁସନ୍ତାନ ଜନ୍ମ
ଜନ୍ମ ହବ, ସନ୍ତାନ ସୃଷ୍ଟି ହେବ।
ଆଜ୍ଞା ମୁଁ କହୁଛି ଯେ ଆମେ ଆସିଛୁ ପ୍ରାତଃ କାଳ, ମାନେ ଯୋଉଟା କହନ୍ତି ଭୋର ସମୟ, ପାହାନ୍ତା ସମୟରେ ଆମେ ଗୋପ ନାରୀ ମାନେ ଘାଟ କୂଳକୁ ଆସିଛୁ। ତେଣୁକରି ଏଇ ଯେ ପାହାନ୍ତା ହୋଇଗଲାଣି ବା ଦିନ ହୋଇଗଲାଣି, ଦିନ ବେଳେ ପ୍ରୀତି କଲେ ପୁରୁଷର କ୍ଷତି ହୋଇଥାଏ। ତେଣୁକରି ସେଇ କଥା ମୁଁ କଲି। ଆଉ ଶୁଣ ଧୀବର କରି ମନ ସ୍ଥିର, ଦିବସରେ ପ୍ରୀତି କଲେ ପୁରୁଷର କ୍ଷତି ହୁଏ ପରା ସେହି, ପୁରୁଷର କ୍ଷତି ହୁଏ ପରା ସେହି। ଦିବସରେ ପ୍ରୀତି ତରରେ ମନ ବଳିଛି ଆଜି। ଦିବା ମରଣ ସାଜିଲା ଆଜିରେ, ଦିବସରେ ଯେନ୍ ପ୍ରୀତି। ଆଜ୍ଞା, ଯେଉଁ ପୁରୁଷ ଦିବସରେ ପ୍ରୀତି କରେ ସେ ଆଜ୍ଞା ମରଣ ବାଟରୁ ଆଉ କିଛି ତାର ଅସୁବିଧା ନାହିଁ, ମରିବ ସେ ନିଶ୍ଚିତ। ଦିବସରେ ପ୍ରୀତି କଲେ ପୁରୁଷର କ୍ଷତି ହୋଇଥାଏ ବା କର୍ମ ହାନି ହୋଇଥାଏ।
ତମେ କହୁଛ ଆମେ ସକାଳୁ ସକାଳୁ ଆଜି ଦିନ ହେଇଛି।
ଆଜ୍ଞା।
ନାବିକ ବିଲକୁଲ କହୁନି ମୁଇଁ ଦିବସରେ ଆସିଛି ବୋଲି। ଯୋଉ ସମୟରେ ତାର ସମ୍ଭୋଗ କଲେ ଯୋଉଟା ସମୟ, ସେ ସେଇ ସମୟରେ ତମେ ତାକୁ ଡାକୁଛ।
ଆଜ୍ଞା ଲକ୍ଷ୍ୟ କରନ୍ତୁ, ଯେହେତୁ ଆମେ ଗୋପ ନାରୀ ମାନେ ଆସିଛୁ, ଆମେ କଣ ରାତିରେ ଦହି ବିକି ଆଉଛୁ?
ବାସ୍, ଶୁଣ, ବାସ୍ ନାବିକ ଶୁଣ।
ଆଜ୍ଞା।
ରାଧା କହିଲେ ତମର ଯୋଉ ସମୟରେ ସମ୍ଭୋଗ କରିବା କଥା ଆମେ ଏ ସମୟରେ ଆସିନୁ, ଆମେ ସକାଳୁ ସକାଳୁ ଆଇଛୁ ପାର କରିବା ନାହିଁ।
ଆଜ୍ଞା। ଆଜ୍ଞା।
ଚାଲ।
ଆରେ ବାବୁ, ଦିବସରେ ପ୍ରୀତି କଲେ ପୁରୁଷର ହୁଏ କ୍ଷତି। କେତେ ଦିବସରେ କିଏ କିଏ ପ୍ରୀତି କରିଛନ୍ତି କିଛି କ୍ଷତି ହେଇନି। ଦିବସରେ ଆଜ୍ଞା ପ୍ରୀତି କଲେ କିଏ ଋଷି ପରାଶର, ଆତ୍ମୀୟ ପୁରୁଷ ବ୍ୟାସ ଧରି ଭଗବାନ ଜନ୍ମ ହେଲେ। ସେଟା ଦିବସ ଥିଲା ନା ନାହିଁ? ଦିବସ ଥିଲା, କିନ୍ତୁ କାଳ ଘଣ୍ଟ ସମୟ ନିର୍ଘଣ୍ଟ ଅଲଗା ଥିଲା, ସେ ନକ୍ଷତ୍ର ଅଲଗା ଥିଲା। ଛାଡ଼ି ଦିଅ କଥା। ଆହୁରି କେତେ କେତେ ଦିବସରେ ପ୍ରୀତି ହେଇଛି। ଦିବସରେ ପ୍ରୀତି ହବ, କାହିଁକି ହବ? ମୋର ସେ ସମୟଟା ଅଛି ଘରେ ନା। ବ୍ରହ୍ମାଣ୍ଡ ଭୂଗୋଳ ବହି, ବ୍ରହ୍ମାଣ୍ଡ ଭୂଗୋଳ କବି ହେଲେ ବଳରାମ ଦାସ। କାହିଁକି ପ୍ରୀତିଟା ହବ? କହିଲା ସ୍ତ୍ରୀ ରଜବତୀ କାଳେ ପୁଣ୍ୟ କରିବ ସେହି ବେଳେ, ସାଧନ କରିବ ହେଳେ ପୁଣ୍ୟ କାଳଟି ସେହି ବେଳେ। 21 ହେବ 22କୁ, 23 ମିଶେ 24କୁ। ଆରେ ବାବୁ, ସେ ସମୟଟା ମତେ ଅନେଇକି ଚାହିଁ ବସିଛି। ସେ ପଦ୍ମ ପାଖୁଡା ମୋର ବ୍ରହ୍ମ ନିରୂପଣ ବୀଜକୁ ସ୍ଥାନ ଦେବା ପାଇଁ ଚାହିଁ ବସିଛି। କାହିଁକି ଆଜ୍ଞା? ସେ ବ୍ରହ୍ମ ସବୁ ବୀଜକୁ ମୁଁ ଯଦି ରୋପଣ କରିବିନି, ମୋର ଆତ୍ମୀୟ ମାନେ ସନ୍ତୁଷ୍ଟ ହେବେନି, ମୋର ପୂର୍ବଜ ମାନେ ସନ୍ତୁଷ୍ଟ ହେବେନି। ଗଛ ଲଗେଇବା ପାଇଁ ମତେ କ୍ଷେତ୍ରଜ୍ଞ ଆଦେଶ ଦେଲେଣି, କ୍ଷେତ ଉପଯୁକ୍ତ ରେଡି ହେଇକି ଅଛି, ଖାଲି ଗଲେ ବିହନ ପଡିବ। ତେଣୁକରି ତମ ସମୟଟା କଣ, ସେ ସମୟଟା ମୋର ଆଜି ଅଛି, ତମେ ଘାଟରୁ ଫେରିଯାଅ। ଆଉ ଯଦି ଚାହୁଁଛ ମୁଁ ଯିବି, ସେ ବୀଜକୁ ରୋପଣ କରିବାର ଶକ୍ତି ଯାହା ପାଖରେ ଅଛି ମୁଁ ତାକୁ ହିଁ କେବଳ ପାର କରିବି। ହଁ, ରୁଟର ମାରି ସାରିଛି ମୁଁ, ଖାଲି ବିହନ ଢାଲିବି।
ରୁହ ମ, ତମେ ଭାଇ କଣ ଏମିତି କହୁଛ? ନା, ମୁଖ୍ୟ କଥା ତ ଆପଣ ଗୋଟେ ଭୁଲ କରିକି ଲୁଙ୍ଗିରେ ପିନ୍ଧିକି ଭିତରକୁ ଆଇଛି, ତେଣୁକରି କଥା କହୁଛି।
ନାବିକଙ୍କର କହିବାର କଥା, ଦିନ ବେଳା ପ୍ରୀତି କଲେ ବି ପାପ ହୁଏନି କିମ୍ବା କିଛି କ୍ଷତି କାହାରି ହୁଏନି ପୁରୁଷର। କଣ ପାଇଁ? ସତ୍ୟବତୀ ପରାଶର ସହିତ ପ୍ରୀତି କରିଥିଲେ ଦିନ ବେଳା। ତେଣୁକରି ମୁଁ ଦିନ ବେଳା ଆଜି ପ୍ରୀତି କଲି, କାରଣ ମୋ ସ୍ତ୍ରୀର ସେଇ ସମୟଟା ପୁରା ରେଡି ହେଇକି ଅଛି।
ଏ ବଉଳ ଧୀବର ପୁଅ କହେ ଦିନ ବେଳା ପ୍ରୀତି କରିବି। ଦିନ ବେଳା ପ୍ରୀତି କରେ ପୁରୁଷର କ୍ଷତି ହୁଏ, ସେ କଥାକୁ କାଟିଦେଲେ ଯେ ପରାଶର ଋଷି ପ୍ରୀତି କରିଥିଲେ। ତେଣୁକରି ସେଟା କଣ ଥିଲା ନା, ଯେତେବେଳେ ଯୁବା ନାରୀ ବା ବାଳକ ଅବସ୍ଥାରେ ଥିଲା ସେଇ ସମୟରେ ପ୍ରୀତି କରିଥିଲା। ତେଣୁକରି ଆମେ ହେଉଛୁ ଯୁବା ନାରୀ ପରା, 16 ବୟସୀ ଆମେ ରେ, 16 ବୟସୀ ଆମେ। ଏ ସମୟ ପ୍ରୀତି କରିବା ଯେ ମନା, ଏ ସମୟ ପ୍ରୀତି କରିବା ଯେ ମନା, ବ୍ରହ୍ମ ଶାପ ପାଇବଟି ଗୋ ଶୁଣ ନାଉରି ଭାଇ। ବ୍ରହ୍ମହତ୍ୟା ସେ କରିବେ ନାହିଁ ରେ ଶୁଣ ଘାଟ ତୋରାଇ। ଆଉ ଶୁଣରେ ନାଉରି ମନ ସ୍ଥିର କରି ପ୍ରୀତି କରିବାର କାଳରେ ଅଟଇ ରାତ୍ର ସମାନ। ଦିନରେ ଯେ ପରା ପ୍ରୀତି କରିଥାଏ, ଦିନରେ ଯେ ପରା ପ୍ରୀତି କରିଥାଏ, କ୍ଷତି ହୋଇ ତାହାର ରେ ଶୁଣ ଘାଟ ଧୀବର। ରାତ୍ରେ ପ୍ରୀତି କରଇ ସତରରେ ଶୁଣ ଘାଟ ଧୀବର। ଆଜ୍ଞା।
ସର୍ଟ ହେଲା, ଠିକ ବୁଝିହେଲା। ତମେ କହିଲ ତମ ଭିତରୁ ଯଦି କିଏ ସେଇ କ୍ଷେତ୍ରଟାକୁ ତିଆରି କରିବ, ମୁଁ ମଞ୍ଜି ଦେବି, ବୀଜ ଦେବି, ଯିଏ ରଖିପାରିବ ମୁଁ ତା ସହିତ ତମେ ପ୍ରୀତି କରିବି।
ଆଜ୍ଞା
କିନ୍ତୁ ରାଧା କଣ କହିଲେ?
ଆଜ୍ଞା
ଆମେ ହେଲୁ 16 ବୟସୀ କନ୍ୟା, ଆମ ସହିତ ଯଦି ପ୍ରୀତି କରିବୁ ତୁଇ ବ୍ରହ୍ମ ସାପରେ ଶାପିତ ହେବୁ।
ଆଜ୍ଞା ଆଜ୍ଞା
ତେଣୁକରି ଆମେ ତତେ ପ୍ରୀତି ଦବୁନି,
ଆଜ୍ଞା, ମୁଁ ତାହେଲେ ମୋ ଘରକୁ ଯିବି ଆଉ କଣ?
ଯାଅ ଘରକୁ।
ଆରେ ବାବୁ, ସେମାନେ 16 ବୟସ ତ, 16 ବୟସ ତ ଭାରି ଉତ୍ତମ ବୟସ, କିଛି ଦୋଷ ଲାଗିବନି। କାରଣ ବ୍ରହ୍ମକୁ ଧାରଣ କରିଲେ ସେ ବ୍ରହ୍ମ ବୀଜ ଅଙ୍କୁରିତ ହେଇ ଯେତେବେଳେ ଧାରାପୃଷ୍ଠକୁ ଆସିବ, ସେତେବେଳେ ସେ ଆଜ୍ଞା ଗୋଟେ ଜୀବନ ପାଇବ। ତେଣୁକରି ଜୈବ ଜଗତର ମଙ୍ଗଳ ପାଇଁ ଗୋଟେ ଜୀବ ପାର୍ଥିବ ଜଗତକୁ ଆସିବ। ତେଣୁକରି ସେ କ୍ଷେତ୍ରଜ୍ଞ, ସେ କ୍ଷେତ୍ରବାଲା, ସେ ମାଲିକ ଗୁଡ଼ା ବହୁତ ଧନ୍ୟ। ଆଉ ଗୋଟେ ଆଜ୍ଞା ପ୍ରମାଣ ଦେବି ମୁଁ। ସେ ଯୋଉ କହିଲେ ଦିବସରେ ପ୍ରୀତି ହବନି, ବାରମ୍ବାର କହୁଛନ୍ତି, ଅଭିରାମ ପରମହଂସ ବହି, ଅଭିରାମ ପରମହଂସ ଲେଖକ, ବହି ହେଲା ଆଜ୍ଞା ପଦ୍ମକଳ୍ପ। ହେ ପ୍ରୀତି ଚାଲିଛି ରେ, ହେ ପ୍ରୀତି ଚାଲିଛି ରେ, ଓହ ନିଶି ଦିବସରେ, ହେ ପ୍ରୀତି ଚାଲିଛି ରେ ଓହ ନିଶି ଦିବସରେ, କେଉଁ ଦିନ ସେହି ଯୁବତୀ ପାଇବ, କେଉଁ ଦିନ ସେହି ଯୁବତୀ ପାଇବ ବନ୍ଧନ ବାବାରେ। ପ୍ରୀତି ଚାଲିଛି ରେ, ପ୍ରୀତି ଚାଲିଛି ରେ ଦିବନିଶି ଅହରାତ୍ରେ। ଆଜ୍ଞା ପ୍ରୀତି ଆଜ୍ଞା ଜଳ ମଧ୍ୟରେ ବି ହେଇଛି, ପୁରାଣ ପୃଷ୍ଠରେ ଅଛି, ଜଳ ମଧ୍ୟରେ ବି ରମଣ କରି ପ୍ରୀତି ସଙ୍ଗମ କରାଯାଇପାରେ। ସଙ୍ଗମ କ୍ରିୟାକୁ ଜଳରେ ବି କରିହବ, ଗଗନରେ କରିହବ, ପବନରେ କରିହବ, ସବୁଠାରେ ଆଜ୍ଞା ପ୍ରୀତି ଅଛି, ସବୁବେଳେ କ୍ରୀଡ଼ା ଅଛି।
ସବୁ ଅଛି ପ୍ରୀତି ଯେ ସେ ରାଧା ଗୋଟେ କହିବାର କଥା।
ଆଜ୍ଞା। ଆଜ୍ଞା।
ଆମେ ହେଲେ ଯୋଉ 16 ବୟସୀ କନ୍ୟା, 16 ବୟସୀ କନ୍ୟା ସହିତ ପ୍ରୀତି କଲେ ବ୍ରହ୍ମ ଅଭିଶାପରେ ଶାପିତ ହେବ।
ଆଜ୍ଞା।
ତେଣୁକରି ପ୍ରୀତି ତମେ କଣ କହିବା କଥା?
ମୁଁ ଆଜ୍ଞା ପ୍ରୀତି କରିଦେବି ସେମାନଙ୍କ ସହିତ।
କରିବ?
କରିବି। କେମିତି କରିବି? ଗୋଟେ ପ୍ରଥା ଅଛି, ସେ ପ୍ରଥା ମାଧ୍ୟମରେ ଶରୀରର ସଙ୍ଗମ ହବନି, କିନ୍ତୁ ମୋ ବୀଜ ବ୍ରହ୍ମ ନିରୂପଣ ତାଙ୍କ କ୍ଷେତ୍ରଜ୍ଞରେ ପଡ଼ିବ। ସେ ବୀଜକୁ ଆଜ୍ଞା ନିହାତି ଭାବରେ ବଢେଇ ଧରାପୃଷ୍ଠକୁ ଆଣିପାରିବେ। ତେଣୁକରି ମୋର ଶାରୀରିକ ସମ୍ପର୍କ ହବନି, କିନ୍ତୁ ମୋ ବ୍ରହ୍ମ ନିରୂପଣ ତାଙ୍କ କ୍ଷେତ୍ରଜ୍ଞରେ ପଡ଼ିବ।
ହଉ।
ସେ ଗୋଟେ ପ୍ରଥା ଅଛି, ସେ ପ୍ରଥାଟାରେ ମତେ ମିଶେଇ ପାରିଲେ ହେଲା।
ଆଚ୍ଛା, ତମେ କହିଲନି ସତ୍ୟବତୀ କଣ କନ୍ୟା ଥିଲାବେଳେ ପରାଶର ପ୍ରୀତି କରିଥିଲେ କି?
ଆଜ୍ଞା। ନାହିଁ।
ତମେ ଏଇଟା କହିଦେଲନି ଯେହେତୁ ଆମ ସେ ତ କନ୍ୟା
ଆଜ୍ଞା।
ସେ 12 ହେଇଯାଇଛି ନା,
ବାର ହେଲେ ପ୍ରୀତି ହବ କି?
ସେ ଆଜ୍ଞା 12 ବର୍ଷରୁ ଅଧିକା ହେଇଯାଇଛି।
ହେଲେ ପ୍ରୀତି ହବ।
ତେଣୁକରି ସେ ପୁଷ୍ପବତୀ, ସେ ରଜବତୀ।
ଆଜ୍ଞା, ଯେତେବେଳେ ଥିଲେ ସେ 7 ବର୍ଷର କନ୍ୟା ଥିଲେ, 12 ହୋଇନାହିଁ ଟୋଟାଲି। 7 ବର୍ଷ କନ୍ୟା କେବେ ପ୍ରୀତି କରିଥିଲା ଦିନ ବେଳରେ? ଇଏ କହୁଛନ୍ତି 12।
ନଗ।
ଏ ବାଳ ଧୀବର ପୁଅ କହିଲେ 12 ବର୍ଷ, ସତ୍ୟବତୀ ହେଇଥିଲା 7 ବର୍ଷର କନ୍ୟା। ଏ ଭଗବାନ କୃଷ୍ଣ ପରା କୌଣସି ମର୍ଯ୍ୟାଦା ପୁରୁଷ। ଆଜ୍ଞା କହିବି ଟିକେ, ମୁଁ ତାଙ୍କ ମୀମାଂସା କରିସାରେ ତାପରେ କରିବି କଳି। ଏ ବାଉଳ ଧୀବର ପୁଅ କହିଲେ କଣ ଦିନ ବେଳେ ପ୍ରୀତି କଲେ ପୁରୁଷର କ୍ଷତି ହୋଇଥାଏ? ତେଣୁକରି କାହିଁକି କ୍ଷତି ହେବ ବୋଲି କୃଷ୍ଣ ଭଗବାନ ତ ସେ ମର୍ଯ୍ୟାଦା ପୁରୁଷ, ତେଣୁକରି ତାଙ୍କର କ୍ଷତି ହବନି ବୋଲି ସେ କୁହୁଡି ଘଟାଇ ନା କେମିତି ପ୍ରୀତି କଲେ? ଆଉ ଶୁଣରେ ନାଉରି ମନ ସ୍ଥିର କରି, କୃଷ୍ଣ ପରା ଭଗବାନରେ ମାୟା ବି ସେ ଭଗବାନ। ସେ ଚାହିଁଥିଲେ ତ ଦିନ ବେଳେ ପ୍ରୀତି କରିଥାନ୍ତେ, ଯୋଉଟେ ପାଖରେ ସେଇଠି ପ୍ରୀତି କରିଥାନ୍ତେ। ସେ କାହିଁକି ଚତୁର୍ପାଶ କୁହୁଡ଼ିକୁ ଘଟାଇନା ପ୍ରୀତି କରିଥିଲେ? ଅନ୍ଧକାର ହୋଇଥିଲା ବୋଲି ପ୍ରୀତି କରିଥିଲେ। ତେଣୁକରି ଦିନ ବେଳା ପ୍ରୀତିଟା ହୁଏ ନାହିଁ, ତେଣୁକରି ରାତ୍ରରେ ପ୍ରୀତିଟା ହୁଏ। ଆଉ ସେହିପରି ଭାବେ ଶୁଣରେ ନାହୁରି, ଦିନରେ ଯେ ପ୍ରୀତି ନାହିଁ ରେ, ଦିନରେ ଯେ ପ୍ରୀତି ନାହିଁ, ରାତ୍ର ହେଲେ ପରା ପ୍ରୀତି କରାଯାଏ, ରାତ୍ର ହେଲେ ପରା ପ୍ରୀତି କରାଯାଏ। ସ୍ୱାମୀର ସ୍ତ୍ରୀ ମିଳନରେ ଶୁଣ ଘାଟ ଧୀବର। ଏଟା ଧାର୍ଯ୍ୟ ସମୟଟି ନୁହଁରେ ଶୁଣ ଘାଟ। ଏ ବାଉଳ ସାର କରନ୍ତି ସଲା କଳି ବାଗେଇକିନା ଟିକେ ହବ ନା ଆଉ ମାରିଦିଅ ପୁରା ଖାଇ। ଆର ସଖୀ ତେନ୍ତୁଳି ଛାଟ ନାଉରି କରିବ ଘୁଳି। ଆର ସଖୀ ତେନ୍ତୁଳି ଛାଟ ନାଉରି କରିବ ଘୁଡ଼ୁକି ନାଟ। ଆମେ ଗପ କରିବାର ନେବା ରହି, ଆମେ ଗପ କରିବାର ନେବା ରହି। ଏ ବାଉଳ କିଏ ବୋଲେ କହିଲା ଲେଖି ସେଖଣ୍ଡରେ ମୁଇଁ ତାପରେ ଅପରାଜିତା ମହାନ୍ତି, ନହେଲେ ଆଉ କେହି ନାହାନ୍ତି। ଘରକୁ ତାହାର ନ ପାଉ ବାଟଲ, ଆର ସଖୀ ତେନ୍ତୁଳି ଛାଟ।
ଓହୋ କିରେ ବାବୁ,
ଓ କହିଲ ଅପରାଜିତା ମହାନ୍ତି ତାଠୁ ସୁନ୍ଦର କେହି ନାହାନ୍ତି।
ରାଧାରାଣୀ ଟିକେ ବାଉଳି ହୋଇଛି ବୋଧେ। ଆଉ ରାଧା କୃଷ୍ଣଙ୍କର ଆଜ୍ଞା ପ୍ରୀତି ହୋଇନଥିଲା। ସେ ପ୍ରୀତି ଶବ୍ଦକୁ ଜଣେ ନୟାଗଡ଼ର କବି ଲେଖିବାରୁ କୁଷ୍ଠ ରୋଗ ହେଇଯାଇଥିଲା। ତେଣୁକରି ଅଭିମନ୍ୟୁ ସାମନ୍ତ ସିଂହାର କହିଲେ, ଅପ୍ରକୃତ ପ୍ରେମମୂର୍ତ୍ତି ଜୟରାଜ ହରି ଅବ୍ୟକ୍ତ ଲୀଳାକୁ ବ୍ୟକ୍ତ କଲ ଅବତରୀ। ସେ ପ୍ରୀତି ଅର୍ଥର ଶବ୍ଦ ଅଲଗା, ସମ୍ଭୋଗ କ୍ରିୟାର ଶବ୍ଦ ଅର୍ଥ ଅଲଗା ଅଲଗା ଅଲଗା।
ସବୁ ଅଲଗା। ଇଏ ଖାଲି ଭାବୁଛନ୍ତି ଦିଆ ନିଆଟା ଆଉ
ଆଜ୍ଞା ସମ୍ଭୋଗ କ୍ରିୟାରେ 12 ବର୍ଷ ଅନ୍ତର କରିବା ଉପଯୁକ୍ତ, ହଁ ନା ନାହିଁ? ତେଣୁକରି ପରାଶର ସିନା ସତ୍ୟବତୀ 7 ବର୍ଷରେ ତାଙ୍କର ଯୋଗ ବଳରେ, ସାଧନା ବଳରେ ଯୌବନ ପ୍ରାପ୍ତ କଲେ, ଅସ୍ପୃଢା ଅନୁଭୂତା କନ୍ୟାକୁ ଯୋଗବାନ କଲେ,
ତାପରେ ଯାଇକିନି ଯାହା
ଯାହା କରିଛନ୍ତି। ଆଉ ରାଧାକୃଷ୍ଣ ପ୍ରୀତି କଲେ କୁହୁଡ଼ି କରିକିନି, ରାଧାକୃଷ୍ଣ ପ୍ରୀତି କରୁଥିଲେ କି କିତି କିତି ଖେଳୁଥିଲେ?
ତତେ ଗୋଟେ ଖାଇଦେବି।
ବାନ୍ଧି ଦୁଳି ଦୁଳି ପିଠିରେ ପଡ଼ିବ କିଏ? ହାତରେ କଲା ବୁଲୁଛ ଛି ଛି ଘଇତାଏ ନାହିଁ କିଲୋ ଜାନିତା। ଛାଡ଼ ଦୋକାରୀ ଧୋକା ନାହିଁ କିଲୋ ଜାନିତା।
ଏ ବାଉଳ ଶୋଇବାରେ କଣ କହିଲେ, କଣ ରାଧାକୃଷ୍ଣ କଣ ପ୍ରାକୃତ ପ୍ରେମ କରୁଥିଲେ? ଅପ୍ରାକୃତ ପ୍ରେମ କରୁଥିଲେ ସିନା। ସେ ଯଦି ଅପ୍ରାକୃତ ପ୍ରେମ କରୁଥିଲେ, ଏଟା ବି ସତ୍ୟ କଥା। ତେଣୁକରି ଅପ୍ରାକୃତ ପ୍ରେମ ଯଦି କରୁଥିଲେ, କାହିଁକି ସେ କୋହରିନା ଘଟେଇଲେ? ଅପ୍ରାକୃତ ପ୍ରେମ ତ ଦିନ ବେଳେ ଯାଇନା ଯୋଉଠି ହେଲେ ନଟି ଯୋଉ ବୁଦା ମୂଳରେ କରିଥାନ୍ତେ, ସେ କାହିଁକି କୋହରି କନ୍ୟା କରୁଥିଲେ? ଏ ବାଉଳ ଖାଲି ବାଉଳେ ଚାଉଳେ ମାଛି ମାରିକି ପା ହାତ ବଧାଇ ମୁଳେ ହାତ ବଧାଇ ମାଛି ଠାରୁ ସାଲାଇବ। ସୁନା କେବେ ପୁଣି ପିତ୍ତଳ ସମାନରେ, ପିତ୍ତଳ ସମାନ। ମୂର୍ଖ କି ପଢିବୁ ବେଦ ଆରେ ଛୋଟ ଦାହିନୀ ପ୍ରୀତି କରିବା, ମୁଇଁ ଅଛି ସମ୍ଭାଳି ଦେବି।